କିଛି ସମୟ ପରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମନ୍ଦିରରେ ପ୍ରାୟ ଅଧଘଣ୍ଟା ରହିବାର ସୂଚନା। ପରେ କଟକ ବିଦ୍ୟାଧରପୁର ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ରେ ରାଇସ୍ କଂଗ୍ରେସରେ ଯୋଗଦାନ। ରାଷ୍ଟ୍ରପତିଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। କଟକରୁ ଭୁବନେଶ୍ୱର ଫେରି ସିଧା ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି। ଭଦ୍ରକ ଜୋରାଗଡ଼ିଆରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେବାରୁ ବସ୍ରେ ଥିବା 10 ଯାତ୍ରୀ ଆହତ, 2 ଜଣଙ୍କ ଅବସ୍ଥା ଗୁରୁତର। ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ଅଗ୍ନିଶମ ବାହିନୀ। ଏବେ ବି ରହସ୍ୟ ଘେରରେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ। ପଲିଗ୍ରାଫ ପରେ ଆଜି କରାଯିବ ଅଭିଯୁକ୍ତ ଗୋପାଳଙ୍କ ନାର୍କୋ ଟେଷ୍ଟ। ଉଭୟ ପରୀକ୍ଷାରୁ କ୍ରାଇମବ୍ରାଞ୍ଚ ଭେଦି ପାରିବ କି ହତ୍ୟାର ରହସ୍ୟ, ତାକୁ ନେଇ ଚର୍ଚ୍ଚା। ଗୋପାଳର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ସରିବାକୁ ଅଛି ଆଉ ମାତ୍ର 2 ଦିନ। ଭାରତର ଭାଗ୍ୟ ବଦଳାଇ ଦେବ ଲିଥିୟମ ଭଣ୍ଡାର। ଜମ୍ମୁ କାଶ୍ମୀରର ରିୟାସିରେ ବିଶ୍ୱର ତୃତୀୟ ବୃହତ୍ତମ ଲିଥିୟମ ଭଣ୍ଡାର ଠାବ ପରେ ଆତ୍ମନିର୍ଭର ଉଦ୍ୟମକୁ ବଳ। ଚୀନରୁ ଭାରତ 80% ଲିଥିୟମ ଆମଦାନୀ କରୁଥିବାରୁ ଡ୍ରାଗନ ଅର୍ଥନୀତିକୁ ଲାଗିପାରେ ବଡ଼ ଝଟକା। ତୁର୍କୀ ଓ ସିରିଆ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ଟପିଲାଣି 24,000। କେବଳ ତୁର୍କୀରେ ପ୍ରାୟ 20,000 ଲୋକଙ୍କ ମୃତ୍ୟୁ, 80,000 ଲୋକ ଆହତ ହୋଇଥିବାର ସୂଚନା। ପଡ଼ୋଶୀ ସିରିଆରେ ପ୍ରାୟ 3,000 ଲୋକଙ୍କ ମୃତ୍ୟୁ। ବିଦ୍ରୋହୀଙ୍କ କବ୍ଜାରେ ଥିବା ଅଞ୍ଚଳରେ ରିଲିଫ ଓ ଉଦ୍ଧାର ପାଇଁ ସିରିଆ ସରକାରଙ୍କ ଅନୁମତି। ଆରମ୍ଭ ହୋଇଛି ଅଲିଭ ରିଡଲେ କଇଁଛଙ୍କ ସମୂହ ଅଣ୍ଡାଦାନ ପ୍ରକ୍ରିୟା। କୃଷ୍ଣପ୍ରସାଦ ବ୍ଲକ ଚିଲିକା, ନୂଆପଡ଼ା, ପିଟିଶାଳା ଏବଂ ଅରଖକୁଦା ଅଞ୍ଚଳରେ ଅଣ୍ଡା ଦେଉଛନ୍ତି ବିରଳ କଇଁଛ। ଅଣ୍ଡା ଫୁଟିବା ପାଇଁ ବନ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା। 700 ଅଣ୍ଡା ଆଣି ରଖାଯାଇଛି ସ୍ୱତନ୍ତ୍ର ଅସ୍ଥାୟୀ ହ୍ୟାଚେରୀରେ। ଏବଂ ନାଗପୁର ଟେଷ୍ଟରେ ଟିମ୍ ଇଣ୍ଡିଆର ସ୍ଥିତି ଦୃଢ଼। ବୋଲିଂ ପରେ ବ୍ୟାଟିଂରେ କମାଲ ଦେଖାଇଲେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଅକ୍ଷର ପଟେଲଙ୍କ ସହିତ ମିଶି ଅଷ୍ଟ୍ରେଲିଆ ବୋଲରଙ୍କୁ କଲେ ଧୁଲେଇ। ଆଗରୁ ରୋହିତ ଶର୍ମାଙ୍କ ଶତକ ବଳରେ ବଡ଼ ସ୍କୋର ଅଭିମୁଖେ ଭାରତ।